ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନୁମ ଆପଣମାନଙ୍କୁ ପୁଣି ଥରେ ରୁନୁମ୍ସ ଲାଇଫଷ୍ଟାଇଲର ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ଆଜି ଦେଖେଇବି ଆମେ ରେଣ୍ଟ ରହୁଥିବା ହୋମ୍ ଟୁର୍।
ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିଦେଇଥିବେ ଭିଡ଼ିଓଟି କ'ଣ ଅଛି। ମୁଁ ବି
ତ ଏମିତି ବାସ୍ ଏଇ ଜାଗାରେ ତ ବସି ମୁଁ କେତେବେଳେ କେମିତି ଭିଡ଼ିଓ କରେ, ବାସ୍ ସେପଟରେ ବସି ଭିଡ଼ିଓ କରେ। ଆଉ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠି ରହୁଛି ଏବେ। ଗୋଟେ ଯେହେତୁ ଆମେ ରେଣ୍ଟ ନେଇଛେ କିଛି ଦିନ ହେବ, କିଛି ଜିନିଷପତ୍ର ଆଣିନେ, ବାସ୍ ଏମିତି ଆସି ଚଳୁଛେ। ବହୁତ ଦୂର ହେଇଯାଉଛି ତ ଜିନିଷପତ୍ର ଆଣିବା ଆଉ ଭାବିନୁ, ଯାଇନୁ, ବାସ୍ ଚଳିଯାଉଛି, ଚଳିଯାଉଛି, ଏମିତି ଅଛେ। ତ ଆଜି ଆପଣମାନଙ୍କୁ ଦେଖେଇବି ସିଙ୍ଗଲ୍ ରୁମ୍ରେ ଆମର କେମିତି କ'ଣ ଚଳୁଛେ ଆଉ କ'ଣ କ'ଣ ଜିନିଷପତ୍ର କେମିତି କ'ଣ ଅଛି। ନର୍ମାଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ଆମ ଭିଡ଼ିଓ ଯଦି କିଏ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଗେଟ୍ ବାହାରକୁ ଆସିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଯେଉଁଟାକି ଏଇପଟରେ ଆମେ ଏଣ୍ଟ୍ରି କରୁଛେ, କାହିଁକିନା ଆମେ ଯେଉଁ ପଟରେ ଅଛେ ଏଇଟା ଆମର ଗ୍ରାଉଣ୍ଡ ଫ୍ଲୋର୍ ରହୁଛି। ଆଉ ଏଇପଟଟା ଆମେ ଯିବା ଆସିବା କରୁଛେ। ସେପଟକୁ ବି ଅଛି ଯେଉଁଟାକି ଓନର୍ ରହୁଛନ୍ତି। ତ ଆମେ ଏଇପଟେ ଯିବା ଆସିବା କରୁ। ଦେଖିଲେ ଆର ବ୍ୟାକ୍ ସାଇଡ଼୍ ଫ୍ରଣ୍ଟଟା। ବାସ୍, ଆମେ ଏଣ୍ଟ୍ରି କରିବା ଭିତରକୁ। ବିଲ୍ଡିଂ ନାଁ ରହୁଛି ସାଇ କୃପା ଭବନ। ଏଇପଟରେ କାରଣ କାର୍ ଫାର୍ ପାର୍କିଂ କରାଯାଏ, ରଖାଯାଏ। ଏପଟେ ଗାଡ଼ି ଫାଡ଼ି ସବୁ ରଖାଯାଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଆମେ ତ ଏଇ ରୁମ୍ରେ ରହୁଛେ, ବଟ୍ ଆମେ ଯେଉଁଠି ଚଳପ୍ରଚଳ କରୁଛେ, ଆମେ ଛାତ ଉପରକୁ ଯାଉଛେ ଲୁଗାପଟା ଶୁଖାଇବା ପାଇଁ। ଆଉ ଏପଟରେ ବି ରହୁଛନ୍ତି, ଲୋକ ରହୁଛନ୍ତି। ଦେଖିବେ, ଏଇପଟେ ଦୁଇଟା ରୁମ୍ ଅଛି ଉପରେ। ଏଇଟା ତ ଆମର ତଳ ରୁମ୍, ଯେଉଁଟା ଟୋଟାଲି ଛାତ ଘର, ଯେଉଁଟା ସିଢ଼ି ଘର କହନ୍ତି। ତାପରେ ଏଇଟା ଉପରକୁ ଆସିଲି। ଏଇଠି ସବୁ ରହୁଛନ୍ତି ଦୁଇଟା ଫ୍ୟାମିଲି ଆଉ ବ୍ୟାଚଲର୍ ବି ରହୁଛନ୍ତି। ତାପରେ ମୁଁ ଏଇ ବାଟେ ଯାଏ ଛାତ ଉପରକୁ ଲୁଗାପଟା ଶୁଖେଇବାକୁ, କାହିଁକିନା ଏଇପଟଟା ଓନର୍ ଅଲରେଡ଼ି କହିଦେଇଛନ୍ତି ଯେଉଁଟାକି ଆମେ ଏପଟେ ଚଳପ୍ରଚଳ କରିପାରିବୁ ବୋଲି। ଆଉ ସେପଟ ବିଲ୍ଡିଂକୁ କାହିଁକି ବାର ବାର ଯିବୁ, ଏତେ ବାଟ ହେଇଯାଉଛି। ତ ଏଇପଟରେ ହିଁ ଆମେ କାରବାର କରୁଛେ। ଏଇଟା ଛାତ ଉପରୁ ଗେଟ୍ଟା। ଏଇପଟକୁ ଆସେ ଲୁଗାପଟା ଶୁଖେଇବାକୁ, ବାସ୍ ବୁଲାବୁଲି କରୁ। ଏଇପଟେ ପାଣି ଟାଙ୍କି ତ ଅଛି। ଆଉ ମୁଁ ଭାବୁଛି ଏପଟେ ଗଛ ଫଛ ଆଣି ଲଗେଇବି, ବହୁତ ଭଲ ଅଛି। ଛାତ ଉପରେ ପୁରା ସୁବିଧା ଦେଖୁନାହାନ୍ତି, ପୁରା ମାନେ ଗଛ ଫଛ ଲଗେଇଛନ୍ତି ଚାରିଆଡ଼େ, ଫୁଲ ଗଛ, ନଡ଼ିଆ ଗଛ, କଦଳୀ ଗଛ, ସବୁ ଗଛ ଲଗେଇ ଦେଇଛନ୍ତି। ବାବା ଆସିଥିଲେ, ଦେଖିଲେ, ବହୁତ ଭଲ ଲାଗିଲା। କହିଲେ ଆଉ ଭଲ ତରିକାରେ ଲଗେଇଛନ୍ତି, ଗଛ ବି ହେଇପାରୁଛି, ଆମକୁ ବି ଫୁଲ ଫୁଲ ଦରକାର ପୂଜାପୂଜି କରିବା ପାଇଁ। ମୁଁ କହିଲି ମୋ ପାଇଁ ବି ଗଛ ଦରକାର। ତ ବାବା ବି କିଛି ଗଛ କରିଛନ୍ତି, ମୋତେ ଆଣିକି ଲଗେଇବ। ଚାଲନ୍ତୁ ଏବେ ତଳକୁ ଯିବା। ଏଇପଟେ ଗୋଟେ ଏଣ୍ଟ୍ରିରେ ଗୋଟେ ଲାଇଟ୍ ଅଛି ଆଉ ସେଠୁ ଲଗେଇଦିଏ, ବାସ୍ ତଳେ ଯାଇକିରି ପୁଣି ବନ୍ଦ କରିଦିଏ, କାରଣ ଟିକେ ଅନ୍ଧାର ହୁଏ ଏପଟେ ଯିବା ଆସିବା କରିବା। ଏବେ ଆମେ ତଳ ରୁମ୍କୁ ଯିବା, ଯେଉଁଠି ମୁଁ ଏବେ ରେଣ୍ଟ ରହୁଛି। ତ ଆପଣମାନଙ୍କୁ ଦେଖେଇବି, ମୁଁ ଦେଖେଇବି ଆପଣମାନଙ୍କୁ ମୁଁ ଯେଉଁ ରୁମ୍ରେ ରହୁଛି। ତ ଦେଖନ୍ତୁ, ବହୁତ ସ୍ମଲ୍ ରୁମ୍ଟେ, ସିଙ୍ଗଲ୍ ରୁମ୍ଟେ। ଯେହେତୁ ଦୁଇ ଜଣଙ୍କ ପାଇଁ ଠିକ୍ ଅଛି ରୁମ୍, ଆଉ ନାହିଁ ତ ବ୍ୟାଚଲର୍ ଲୋକ ବି ରହିପାରିବେ, ବହୁତ ଭଲ ଅଛି। ତ ମୁଁ ଏଇ ଗୋଟେ ରୁମ୍ ନେଇଛି, ତା ଦେହରେ ର୍ୟାକ୍ ଅଛି ଆଉ ତାର ଭିତରେ ସବୁ ଆଟାଚ୍ ଅଛି ଲାଟ୍ରିନ୍ ବାଥରୁମ୍। ଏଇ ର୍ୟାକ୍ ମାନଙ୍କରେ କିଛି ସଜ ହେବା ପାଇଁ ଜିନିଷପତ୍ର ଆଉ ନିଜର ବ୍ୟବହାର୍ଯ୍ୟ, ଆଉ ତଳ ଠାକୁର ବହିପତ୍ର। ଆଉ ଯେହେତୁ କିଛି ଜିନିଷ ଆଣିନି, ତ ଏଇଠି ସବୁ ସଜେଇ ରଖିଛି ବ୍ୟବହାର କରିବା ପାଇଁ। ଉପର ର୍ୟାକ୍ରେ ଠାକୁରଙ୍କୁ ପୂଜା କରାହେଉଛି, ତ ଭଗବାନଙ୍କ ଫଟୋ ଅଛି। ଚାଲନ୍ତୁ ଆଗକୁ ଦେଖିବା। ଏଇଠି ମୁଁ ତ ଭିଡ଼ିଓ କରେ, ଆପଣମାନେ ଜାଣିଛନ୍ତି। ଆଉ ଆଜି ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ଦେଖିବା ରୋଷେଇ ଘର, ଯେଉଁଟା ଆମର କିଚେନ୍ ରୁମ୍।
ଏଇଟା ତ ଆମର ରୋଷେଇ ଘର।
ବହୁତ ସ୍ମଲ୍ ଅଛି କିଚେନ୍ ରୁମ୍ଟା ଆଉ ବହୁତ ଭଲ ବି ଅଛି।
କ'ଣ ସବୁ ପଡ଼ିଛି।
ସବୁ ଜିନିଷ ସଜେଇ ରଖିଦେଇଛି। ବାସ୍ ଏଇଠି ମୁଁ ବ୍ୟବହାର କରେ, ରୋଷେଇ କରେ। ଆପଣମାନେ ଭିଡ଼ିଓରେ ବି ଦେଖିଥିବେ।
ଉପରେ ଗୋଟେ ର୍ୟାକ୍ ଅଛି। ବାସ୍ ଏମିତି ସବୁ ଜିନିଷ ସବୁ ଗଦା ହେଇଛି, ସବୁ ସଜାସଜି କରିନି।
ଏଇପଟଟା ମେସିନ୍ ଅଛି, ଯେଉଁଟା ହାତ ଫାତ ଧୋଉ, ଆଉ ଗୋଟେ ମିରର୍ ବି ଅଛି।
ୱାସ୍ ହେବା ପାଇଁ। ଆଉ ଲାଇଟ୍ ଲଗାଉଛି, ଦେଖିବେ। ଏପଟେ ଗୋଟେ ଝରକା ଅଛି। ବାସ୍, ରୁମ୍ ଦେଖିଦେଲେ। ଏ ରୁମ୍ ଭିତରେ ଦୁଇ ପଟରେ ଝରକା ରହୁଛି। ଏପଟରେ ଆମର ଭିତରେ ବାଥରୁମ୍ ଆଟାଚ୍ ଅଛି ଭିତରେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଲି ମୁଁ କେଉଁଠି ରହୁଛି, କେମିତିକା ରୁମ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆପଣ ଜଣେଇବେ। ଆଉ ମୁଁ ବି ଚାହୁଁଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଆଉ ଚେଷ୍ଟା କରିବି ଆପଣମାନଙ୍କୁ ନୂଆ କିଛି ଭିଡ଼ିଓରେ ଦେଖାଇବା ପାଇଁ। ତ ବାସ୍, ଆପଣମାନେ ସପୋର୍ଟ କରନ୍ତୁ ଯଦି ଭଲ ଲାଗିଲା, ଯଦି ଆଉ କିଛି ଭିଡ଼ିଓ ରହୁଛି। ବାସ୍, ଆପଣମାନଙ୍କର ଏମିତି ସପୋର୍ଟ ରହିଥାଉ ଆଉ ମୁଁ ବି ଏମିତି ନୂଆ ନୂଆ ଭିଡ଼ିଓ ଆଣିପାରେ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ କିଛି ଭଲ ଲାଗିଥାଏ, ନିଶ୍ଚିନ୍ତ ଆପଣ କମେଣ୍ଟ ସେକ୍ସନରେ ଜଣାଇଦେବେ, ଆଉ ମୁଁ ବି ନୂଆ ନୂଆ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ମୁଁ ଏଇଠି ରହୁଛି। ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।